ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for UD ଚ୍ୟାନେଲକୁ। ତ ଆମର ଜଣେ ସବସ୍କ୍ରାଇବର ଗୋଟିଏ ଭିଡ଼ିଓରେ କମେଣ୍ଟ ଦେଇଥିଲେ ଯେ ଭାଇ, ଇଣ୍ଡିଆନ୍ କରେନ୍ସି ନୋଟ୍କୁ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ତ ଏ କୋଶ୍ଚିନ୍ଟି ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ମୁଁ ଭାବିଲି ଏ ବିଷୟରେ ଭିଡ଼ିଓ ବନାଇବା ନିହାତି ଦରକାର, କାହିଁକିନା ଅଧିକାଂଶ ଲୋକ ଏ କଥା ଜାଣିନାହାନ୍ତି ଯେ ସେମାନେ ଯେଉଁ ନୋଟ୍ ୟୁଜ୍ କରୁଛନ୍ତି, ତାକୁ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଆକ୍ଚୁଆଲି ଆପଣ ଯେଉଁ ଦାମୀ ନୋଟ୍ ୟୁଜ୍ କରୁଛନ୍ତି, 2000 ଟଙ୍କିଆ ନୋଟ୍ ହେଉ ଅଥବା 500 ଟଙ୍କିଆ ନୋଟ୍ ହେଉ, ତାକୁ ଛାପିବା ପାଇଁ ବହୁତ କମ୍ ପଇସା ଖର୍ଚ୍ଚ ହୁଏ। ଏବଂ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ମଧ୍ୟ ଏ କଥା ବିଶ୍ୱାସ ହେଇନପାରେ ଯେ ଏତେ ଦାମୀ ନୋଟ୍ ଗୁଡ଼ିକ ଏତେ କମ୍ ପଇସାରେ କେମିତି ତିଆରି କରାଯାଉଛି। ତ ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ ଏଇ ଭିଡ଼ିଓରେ। ଆମେ ସମସ୍ତେ ପ୍ରତିଦିନ ଭାରତୀୟ ନୋଟ୍ ଗୁଡ଼ିକୁ ବ୍ୟବହାର କରୁ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ନୋଟ୍ ଗୁଡ଼ିକୁ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ପ୍ରକୃତରେ ଇଣ୍ଡିଆନ୍ ନୋଟ୍ ଗୁଡ଼ିକୁ ଛାପିବା ପାଇଁ ଭାରତରେ ଚାରିଟି ପ୍ରେସ୍ ରହିଛି। ଏହା ମଧ୍ୟରୁ Security Printing and Minting Corporation of India Limited ଅଥବା SPMCIL ପାଖରେ ଦୁଇଟି ପ୍ରେସ୍ ରହିଛି। ଏହା ମଧ୍ୟରୁ ଗୋଟିଏ ରହିଛି ଦେଓସ, ମଧ୍ୟପ୍ରଦେଶରେ ଏବଂ ଅନ୍ୟଟି ରହିଛି ନାସିକ, ମହାରାଷ୍ଟ୍ରରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଲିମିଟେଡ୍ ପାଖରେ ମଧ୍ୟ ଦୁଇଟି ପ୍ରେସ୍ ରହିଛି। ଗୋଟିଏ ରହିଛି ମହୀଶୂର, କର୍ଣ୍ଣାଟକରେ ଏବଂ ଅନ୍ୟଟି ରହିଛି ୱେଷ୍ଟବେଙ୍ଗଲରେ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଗୋଟିଏ 5 ଟଙ୍କିଆ ନୋଟ୍ ଛାପିବା ପାଇଁ 50 ପଇସା ଖର୍ଚ୍ଚ ହୁଏ। ସେମିତି ଗୋଟିଏ 10 ଟଙ୍କିଆ ନୋଟ୍ ଛାପିବା ପାଇଁ 96 ପଇସା ଖର୍ଚ୍ଚ ହୁଏ। ଗୋଟିଏ 20 ଟଙ୍କିଆ ନୋଟ୍କୁ ଛାପିବା ପାଇଁ ଖର୍ଚ୍ଚ ହୁଏ 1 ଟଙ୍କା 21 ପଇସା। ସେମିତି 50 ଟଙ୍କାର ଗୋଟିଏ ନୋଟ୍ ଛାପିବା ପାଇଁ ଖର୍ଚ୍ଚ ହୁଏ 1 ଟଙ୍କା 81 ପଇସା। 100 ଟଙ୍କାର ଗୋଟିଏ ନୋଟ୍ ଛାପିବା ପାଇଁ 1 ଟଙ୍କା 51 ପଇସା ଖର୍ଚ୍ଚ ହୁଏ। 500 ଟଙ୍କାର ଗୋଟିଏ ନୋଟ୍ ଛାପିବା ପାଇଁ ଖର୍ଚ୍ଚ ହୁଏ 2 ଟଙ୍କା 97 ପଇସା ଏବଂ 2000 ଟଙ୍କାର ଗୋଟିଏ ନୋଟ୍ ଛାପିବା ପାଇଁ 3 ଟଙ୍କା 76 ପଇସା ଖର୍ଚ୍ଚ ହୁଏ। ତ ଏ ଥିଲା ପ୍ରକୃତ ଡାଟା ଯେ ଭାରତୀୟ ନୋଟ୍ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ନୋଟ୍ ଗୁଡ଼ିକ କେମିତି ଛପା ହୁଏ, ତ ସେ ବିଷୟରେ ଡାଟା କାହା ପାଖରେ ବି ଉପଲବ୍ଧ ନାହିଁ, କାରଣ ଏହିସବୁ ଡାଟାକୁ ସିକ୍ରେଟ୍ ରଖାଯାଇଛି। ତ ଆପଣମାନେ ଏହି ଭିଡ଼ିଓ ଦେଖିବା ପୂର୍ବରୁ ଏ ବିଷୟରେ ଜାଣିଥିଲେ ନା ନାହିଁ, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟିଏ ନୋଟ୍କୁ ଛାପିବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।